ସବୁ ବାପା ମା ଚାହାନ୍ତି ନିଜ ପିଲାଟି ମଣିଷ ହୋଇ ନିଜ ଗୋଡ଼ରେ ଠିଆ ହେଉ। ହେଲେ ସମସ୍ତଙ୍କର ସବୁ ଆଶା ପୂରଣ ହୁଏ ନାହିଁ ଦର୍ଶକ ବନ୍ଧୁ। ଦୈବ ଭାଗ୍ୟରେ ଅନ୍ୟ କିଛି ଲେଖିଥାଏ। ପ୍ରତ୍ୟେକ ମଣିଷ କିଛି ଆଶା ରଖି ତାକୁ ପୂରଣ କରିବାକୁ ଚେଷ୍ଟା ତ କରେ। ଲକ୍ଷ୍ୟ ଯାହାର ଯେତେ ବଡ଼, ତାକୁ ସେତିକି ପରିଶ୍ରମ ବି କରିବାକୁ ହୁଏ। ଆଉ ଏକଥା ବି ସତ ଯେ ଚେଷ୍ଟା ବଳରେ ଅନେକ ଅସାଧ୍ୟ ସାଧନ କରିବାର ନଜିର ରହିଛି। କିନ୍ତୁ ଏସବୁ କଥା ଆଜି ଏ ଯୁବକଟିର କାହାଣୀ ଆଗରେ ରଙ୍ଗହୀନ ବନ୍ଧୁ। ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଛି ଏହି ଯୁବକ, ଆଉ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି ବିନା ଆଶାବାଡ଼ିରେ, ସେଇ ଗୋଟିଏ ଗୋଡ଼ରେ। ସୁଦୂର ଆସନସୋଲରୁ ରାଜଧାନୀ ଭୁବନେଶ୍ୱରକୁ ଆସି ଟ୍ରେନ୍ରେ ବୁଲି ବୁଲି ମାଗି ଯାଚି ଚଳୁଛି ଇମ୍ରାନ। ଯାହା କିଛି ମିଳେ ନିଜ ପାଇଁ ନିତିଦିନିଆ ଖର୍ଚ୍ଚ କରେ, ଆଉ କିଛି ଜନ୍ମ କଲା ମାଟି ପାଇଁ ସାଇତି ରଖେ। ଘରେ ମା ଏକୁଟିଆ, ଛୁଆଟିଏ ଥିଲା ଯେତେବେଳେ ବାପା ଆରପାରିକୁ ଚାଲିଗଲେ। ଇମ୍ରାନର ଆଶା କଥା ଶୁଣିଲେ ଆପଣଙ୍କ ପାଦ ବି ଟିକିଏ ଥମିଯିବ। ସେ ସ୍ୱପ୍ନ ଦେଖିଛି ଭଲ ରୋଜଗାର କରିବ ଓ ମାଙ୍କୁ ବହୁତ ଭଲରେ ରଖିବ। ହେଲେ ତା ସ୍ୱପ୍ନରେ ବାଧା ସାଜୁଛି ଏହି ଭିନ୍ନତା। ପିଲାବେଳେ ଏକ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଛି ଇମ୍ରାନ। ତଥାପି ସେଇ ଗୋଟିଏ ଗୋଡ଼ରେ ଚାଲିଛି ଆଉ ଚାଲୁଛି। ସେହି ଗୋଡ଼ଟିରେ ଅତି ବେଶୀରେ ସେ 5 ମିନିଟ୍ ଠିଆ ହୋଇ ରହିପାରେ। ଆମେ ମଧ୍ୟ ଦେଖିଲୁ ତାର କଷ୍ଟ। ତେଣୁ ଷ୍ଟେସନ ସାରା ଏଣେ ତେଣେ ଗୋଟିଏ ଗୋଡ଼ରେ ଦୌଡ଼ି ଦୌଡ଼ି ବୁଲେ। ଥକିଗଲେ ଟିକିଏ ବିଶ୍ରାମ ନେଇ ପୁଣି ଚାଲେ। ଲୋକଙ୍କଠାରୁ ଯାହା ମିଳେ ସେଥିରେ ନିଜେ ଚଳିଯାଏ ଆଉ ମା ପାଇଁ ସାଇତି କରି ଅଣ୍ଟିରେ ବାନ୍ଧେ। ବେଳେବେଳେ ଅତ୍ୟାଚାର ମଧ୍ୟ ସହିବାକୁ ପଡ଼େ। ତାକୁ ପଚାରିବାରୁ ଇମ୍ରାନ କହିଲା, ରାତି ହେଲେ କେଉଁଠି କାହା ହୋଟେଲରେ କି ଲଜ୍ ବାରଣ୍ଡାରେ ଶୋଇପଡ଼େ। ଯୁବକଟି ଉପରେ ଯେତେବେଳେ ଆମ କ୍ୟାମେରା ଫୋକସ୍ କଲା, ସେତେବେଳେ ସେ ଟିକେ ଡରିଯାଇ ଦୌଡ଼ିବାକୁ ଲାଗିଲେ। ପରେ ତାକୁ ବୁଝାଇ ଆମେ କଥା ହେଲୁ, ଆଉ ନିଜର ଦୁଃଖ କାହାଣୀ ସେ ଗୋଟି ଗୋଟି କରି ଖୋଲି ଚାଲିଲା।
अच्छा, अभी बताओ क्या करोगे तुम? अभी तो यहाँ इधर उधर कितना कमाई होता है दिन भर?
मांगता हूँ।
मांगते हो? कितना तक कितना कमाई होता है?
500-600 रुपये होता है, उसमें थोड़ा माँ के लिए रखता हूँ ना।
हाँ हाँ।
माँ मेरे को पैदा किया, इसीलिए रखता हूँ।
हाँ, अच्छा, और
मैं अपना हौसला नहीं छोड़ा, इसीलिए अंकल मैं सोचा मेरा माँ मेरे को पैदा किया, जन्म दिया, इतने बड़ा किया पोस पाल के, इसीलिए मैं अपना माँ के लिए करता हूँ ऐसा।
ବାପାର ମୃତ୍ୟୁ ଏବଂ ଗୋଡ଼ ହରାଇବା ପରେ ସେହି କମ୍ ବୟସରୁ ବାହାରି ଆସିଛି ଘରୁ, ଖୋଜୁଛି ରୋଜଗାର। ହେଲେ ତାକୁ ଅବା ରୋଜଗାର ଦବ କିଏ? ତାକୁ କେଉଁଠି କାମ ମିଳିଲା ନାହିଁ ତାର ଏଇ ଶାରୀରିକ ଅବସ୍ଥା ପାଇଁ। ତେଣୁ ମାଗି ଯାଚି ଚଳିବାକୁ ସେ ବାଧ୍ୟ। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆରବୀରେ ଇମ୍ରାନର ଅର୍ଥ ହେଉଛି ଦୃଢ଼ତା। ବିନା ଆଶାବାଡ଼ିରେ ସେ ଗୋଟିଏ ଗୋଡ଼ରେ ଲଢ଼ୁଛି ନିଜ ଜୀବନ ଯୁଦ୍ଧ ସେଇ ଦୃଢ଼ତାର ସହ। ପେଟ ପୋଷିବାକୁ ପ୍ରତିଦିନ କରିବାକୁ ପଡ଼ୁଛି ତାକୁ ସଂଘର୍ଷ ଆଉ ସଂଘର୍ଷ। ଏବେ ବୟସ ମାତ୍ର 20। ଇମ୍ରାନ ଜାଣିନି କେବେ ସରିବ ନା ଏମିତି ଯନ୍ତ୍ରଣା ଭିତରେ ଗାଡ଼ି ଚାଲିଥିବ ଛୁକ୍ ଛୁକ୍ ହୋଇ ଦିନ ପରେ ଦିନ।
छोटा था उसका।
छोटा था, छोटे के टाइम पे ये हुआ?
कट गया।
कैसे कटे?
तो घर था।
घर के पास। अच्छा, यहाँ क्या करते हो?
इधर आए मांगते हैं।
मांग के रहते हो यहाँ, मांग के? अच्छा।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।